ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିଶାଇୟ ପୁସ୍ତକ 44 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପରମେଶ୍ୱର ସମଗ୍ର ଜଗତର ଶାସକ। ଏଠାରେ ଏପରି ଲେଖାଯାଏ, ତଥାପି ହେ ଆମ୍ଭର ଦାସ ଯାକୁବ ଓ ଆମ୍ଭର ମନୋନୀତ ଇସ୍ରାଏଲ, ଏବେ ଶୁଣ। ଯେ ତୁମ୍ଭକୁ ନିର୍ମାଣ କଲେ ଓ ଗର୍ଭରୁ ତୁମ୍ଭକୁ ଗଢ଼ିଲେ, ସେ ତୁମ୍ଭର ସାହାଯ୍ୟ କରିବେ। ସେହି ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଦାସ ଯାକୁବ, ହେ ଆମ୍ଭର ମନୋନୀତ ଯିଶୁରୁଣ, ଭୟ କର ନାହିଁ। କାରଣ ଆମ୍ଭେ ତୃଷିତ ଉପରେ ଜଳ ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା। ଆମ୍ଭେ ତୁମ୍ଭ ବଂଶ ଉପରେ ଆପଣା ଆତ୍ମା ଓ ତୁମ୍ଭ ସନ୍ତାନଗଣ ଉପରେ ଆପଣା ଆଶୀର୍ବାଦ ଢାଳିବା। କାରଣ ଆମ୍ଭେ ତୃଷିତ ଉପରେ ଜଳ ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା। ଆମ୍ଭେ ତୁମ୍ଭ ବଂଶ ଉପରେ ଆପଣା ଆତ୍ମା ଓ ତୁମ୍ଭ ସନ୍ତାନଗଣ ଉପରେ ଆପଣା ଆଶୀର୍ବାଦ ଢାଳିବା। ତହିଁରେ ସେମାନେ ଜଳସ୍ରୋତ ନିକଟସ୍ଥ ବାଇଶୀ ବୃକ୍ଷ ତୁଲ୍ୟ ତୃଣ ମଧ୍ୟରେ ଅଙ୍କୁରିତ ହେବେ। ଏକ ଜଣ କହିବ, ଆମ୍ଭେ ସଦାପ୍ରଭୁଙ୍କର। ଅନ୍ୟ ଜଣେ ଯାକୁବ ନାମରେ ଆପଣାକୁ ଖ୍ୟାତ କରିବ। ଜଣେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ଵହସ୍ତରେ ସ୍ୱାକ୍ଷର କରିବ ଓ ଇସ୍ରାଏଲୀୟ କୂଳ ନାମରେ ଆପଣାକୁ ପ୍ରସିଦ୍ଧ କରିବ। ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆଦି ଓ ଆମ୍ଭେ ଅନ୍ତ, ପୁଣି ଆମ୍ଭ ଛଡ଼ା ପରମେଶ୍ୱର ଆଉ ନାହିଁ। ଆମ୍ଭେ ସେହି ପୁରାତନ ଲୋକଙ୍କୁ ସ୍ଥାପନ କରିବା ସମୟଠାରୁ ଆମ୍ଭ ତୁଲ୍ୟ କିଏ ଆହ୍ୱାନ କରିବ ଓ ତାହା ପ୍ରକାଶ କରିବ ଓ ଯଥାକ୍ରମେ ଆମ୍ଭ ପାଇଁ ତାହା ସଜାଇବ? ପୁଣି ଯାହା ଯାହା ନିକଟବର୍ତ୍ତୀ ଓ ଯାହା ଯାହା ଘଟିବ, ତାହା ସେମାନେ ପ୍ରକାଶ କରନ୍ତୁ। ତୁମ୍ଭେମାନେ କମ୍ପିତ କିଅବା ଭୀତ ହୁଅ ନାହିଁ। ଆମ୍ଭେ କ'ଣ ପୂର୍ବରୁ ତୁମ୍ଭମାନଙ୍କୁ ନିକଟରେ ପ୍ରକାଶ କରିନାହୁଁ ଓ ତୁମ୍ଭମାନଙ୍କୁ ତାହା ଜଣାଇନାହୁଁ? ତୁମ୍ଭେମାନେ ଆମ୍ଭର ସାକ୍ଷୀ। ଆମ୍ଭ ଭିନ୍ନ ଆଉ କି ପରମେଶ୍ୱର ଅଛନ୍ତି? ଅନ୍ୟ ଶୈଳ ନାହିଁ, ଆଉ ଆମ୍ଭେ କାହାକୁ ଜାଣୁନା। ଯେଉଁମାନେ ଖୋଦିତ ପ୍ରତିମା ନିର୍ମାଣ କରନ୍ତି, ସେ ସମସ୍ତେ ଅସାର ଓ ସେମାନଙ୍କର ମନୋହର ବିଷୟମାନ ଉପକାରକ ନହିବ। ସେମାନେ ଯେପରି ଲଜ୍ଜିତ ହେବେ, ଏଥିପାଇଁ ସେମାନଙ୍କର ନିଜ ସାକ୍ଷୀଗଣ ଦେଖନ୍ତି ନାହିଁ କିଅବା ଜାଣନ୍ତି ନାହିଁ। ଯାହା କୌଣସି ବିଷୟରେ ଉପକାରକ ନୁହେଁ, ଏପରି ଦେବତା କିଏ ନିର୍ମାଣ କରିଅଛି? ଅବା ଖୋଦିତ ପ୍ରତିମା କିଏ ଛାଞ୍ଚରେ ଢାଳିଅଛି? ଦେଖ, ତାହାର ସହାୟ ସମସ୍ତେ ଲଜ୍ଜିତ ହେବେ। ପୁଣି ଶିଳ୍ପକାରୀମାନେ ମନୁଷ୍ୟ ମାତ୍ର। ସେ ସମସ୍ତେ ଏକତ୍ର ହେଉନ୍ତୁ, ସେମାନେ ଛିଡ଼ା ହୁଅନ୍ତୁ, ସେମାନେ କମ୍ପିତ ହେବେ, ସେମାନେ ଏକାବେଳେ ଲଜ୍ଜିତ ହେବେ। କର୍ମକାର ଲୌହ ଅସ୍ତ୍ର ନିର୍ମାଣ କରି ତପ୍ତ ଅଙ୍ଗାରରେ କର୍ମ କରେ ଓ ହାତୁଡ଼ିରେ ତାହା ଗଢ଼ି ନିଜର ବଳିଷ୍ଠ ବାହୁରେ ତାହା ପ୍ରସ୍ତୁତ କରେ। ହଁ, ସେ କ୍ଷୁଧିତ ହୁଏ ଓ ତାହାର ବଳ ଊଣା ପଡ଼ିଯାଏ। ସେ ଜଳପାନ ନ କରି କ୍ଳାନ୍ତ ହୁଏ। ସୂତ୍ରଧର ସୂତା ଟାଣେ, ସେ ସିନ୍ଦୁର ଦ୍ୱାରା ଚିହ୍ନ ଦିଏ। ସେ ରନ୍ଧା ବୁଲାଇ ଆକୃତି ଭରି କମ୍ପାସ ଦ୍ୱାରା ଚିହ୍ନ ଦିଏ ଓ ଗୃହରେ ବାସ କରାଇବା ନିମନ୍ତେ ମନୁଷ୍ୟର ଆକୃତି ଓ ସୌନ୍ଦର୍ଯ୍ୟ ଅନୁସାରେ ତାହା ନିର୍ମାଣ କରେ। ସେ ଆପଣା ନିମନ୍ତେ ଏରସ ବୃକ୍ଷ କାଟେ, ତର୍ଷା ଓ ଆଲୋନ ବୃକ୍ଷ ନିଏ। ସେ ବନବୃକ୍ଷ ମଧ୍ୟରେ ଗୋଟିଏ ବୃକ୍ଷ ଆପଣା ପାଇଁ ଦୃଢ଼ କରେ। ସେ ଦେବଦାରୁ ବୃକ୍ଷ ରୋପଣ କରେ ଓ ବୃଷ୍ଟି ତାହା ବଢ଼ାଏ। ଏଉତ୍ତାରେ ତାହା ମନୁଷ୍ୟର ଜାଳଣୀ କାଷ୍ଠ ହୁଏ। ସେ ତହିଁରୁ କିଛି ନେଇ ଅଗ୍ନିତାପ ନିଏ, ଆଉ ସେ ତାହା ଜାଳି ରୁଟି ପାକ କରେ। ଆହୁରି ଗୋଟିଏ ଦେବତା କରି ତାହା ପୂଜା କରେ। ସେ ଗୋଟିଏ ଖୋଦିତ ପ୍ରତିମା କରି ତାହା ଆଗରେ ଦଣ୍ଡବତ କରେ। ସେ ତହିଁରୁ ଏକ ଅଂଶ ଅଗ୍ନିରେ ପଡ଼େ, ଅନ୍ୟ ଅଂଶରେ ସେ ମାଂସ ପାକ କରି ଭୋଜନ କରେ ଓ ଶୂଲ୍ୟ ମାଂସ ପ୍ରସ୍ତୁତ କରି ତୃପ୍ତ ହୁଏ। ଆହୁରି ସେ ଅଗ୍ନି ତାପ ନେଇ କହେ, ଆହା, ଆମ୍ଭେ ଉଷ୍ଣ ହେଲୁ, ଆମ୍ଭେ ଅଗ୍ନି ଦେଖିଲୁ। ପୁଣି ସେ ତହିଁରେ ଅବଶିଷ୍ଟାଂଶ ଦ୍ୱାରା ଏକ ଦେବତା ଆପଣାର ଖୋଦିତ ପ୍ରତିମା ନିର୍ମାଣ କରେ। ସେ ତାହା ଆଗରେ ଦଣ୍ଡବତ କରି ପୂଜା କରେ ଓ ତାହା ନିକଟରେ ପ୍ରାର୍ଥନା କରି କହେ, ଆମ୍ଭକୁ ଉଦ୍ଧାର କର, ତୁମ୍ଭେ ଆମ୍ଭର ଦେବତା। ସେମାନେ ଜାଣନ୍ତି ନାହିଁ କିମ୍ବା ବିବେଚନା କରନ୍ତି ନାହିଁ। କାରଣ ସେମାନେ ଯେପରି ଦେଖି ନ ପାରିବେ, ଏଥିପାଇଁ ସେମାନଙ୍କର ଚକ୍ଷୁ ଓ ସେମାନେ ଯେପରି ବୁଝି ନ ପାରିବେ, ଏଥିପାଇଁ ସେମାନଙ୍କର ଚିତ୍ତ ସେ ମୁଦ୍ରିତ କରିଅଛନ୍ତି। କେହି ମନେ କରେ ନାହିଁ କିଅବା ଏହା କହିବା ପାଇଁ କାହାରି ଜ୍ଞାନ କି ବୁଦ୍ଧି ନାହିଁ ଯେ, ଯହିଁରେ ଏକ ଅଂଶ ନେଇ ଆମ୍ଭ ଅଗ୍ନିରେ ଦଗ୍ଧ କରିଅଛୁ।
ଓ ଯହିଁରେ ଜଳନ୍ତ ଅଙ୍ଗାର ନେଇ ରୋଟି ପାକ କରିଅଛୁ ଓ ମାଂସ ପାକ କରି ଭୋଜନ କରିଅଛୁ। ତହିଁରେ ଅବଶିଷ୍ଟାଂଶ ନେଇ କି ଘୃଣ୍ୟଯୋଗ୍ୟ ବସ୍ତୁ ନିର୍ମାଣ କରିବା? ଆମ୍ଭେ କି ଖଣ୍ଡେ କାଷ୍ଠ ଆଗରେ ଦଣ୍ଡବତ କରିବା? ସେ ଭସ୍ମ ଭୋଜନ କରେ, ସେ ଯେପରି ଆପଣା ପ୍ରାଣ ଉଦ୍ଧାର କରି ନ ପାରେ କିଅବା ଆମ୍ଭ ଦକ୍ଷିଣ ହସ୍ତରେ କି ମିଥ୍ୟା ନାହିଁ ଏହା କହି ନ ପାରେ, ଏଥିପାଇଁ ଭ୍ରାନ୍ତ ଚିତ୍ତ ତାହାକୁ ବିପଥଗାମୀ କରିଅଛି। ଆସୁ ଆମମାନେ ଆଜିର ଏହି ଶିକ୍ଷାକୁ, ଏହି ଶାସ୍ତ୍ରାଂଶକୁ ବୁଝିବା। ଇସ୍ରାଏଲ ସନ୍ତାନମାନଙ୍କର କ୍ରମାଗତ ଅବିଶ୍ୱସ୍ତା ସତ୍ତ୍ୱେ ପରମେଶ୍ୱର ସେମାନଙ୍କର ପାପ କ୍ଷମା କରିବେ ଓ ସେମାନଙ୍କ ଉପରେ ଦୟା ଅନୁଗ୍ରହ ବୃଷ୍ଟି କରିବେ ବୋଲି ପ୍ରତିଜ୍ଞା କଲେ। ପରମେଶ୍ୱର ଆହୁରି ମଧ୍ୟ ଘୋଷଣା କରି କହିଲେ ଯେ ତାହାଙ୍କ ବ୍ୟତୀତ ଆଉ କୌଣସି ପରମେଶ୍ୱର ନାହାନ୍ତି ଏବଂ ମନୁଷ୍ୟ ଦ୍ୱାରା ନିର୍ମିତ ମୂର୍ତ୍ତି ଗୁଡ଼ିକ ପୂଜା କରିବା ମୂର୍ଖତା ଓ ଲଜ୍ଜାଜନକ ଅଟେ। ଏହା ସତ୍ତ୍ୱେ ଲୋକମାନେ ପରମେଶ୍ୱରଙ୍କ ବଦଳରେ ପ୍ରତିମା ନିର୍ମାଣ କଲେ। ଯେଣୁ ଯିଶାଇୟ ଏକ ଦୀର୍ଘ ବ୍ୟାଖ୍ୟାତ୍ମକ ବକ୍ତବ୍ୟ ମାଧ୍ୟମରେ ମୂର୍ତ୍ତି ପୂଜାର ଅସାରତା ଏବଂ ମୂର୍ଖତା ବିଷୟରେ ବର୍ଣ୍ଣନା କଲେ। ଆସୁ ଏଠାରେ ଈଶ୍ୱର କିଏ ଅଟନ୍ତି ତାହା ଜାଣିବା। ପରମେଶ୍ୱର କେବଳ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ପରମେଶ୍ୱର କେବଳ ଇସ୍ରାଏଲର ଶାସକ ଓ ଉଦ୍ଧାରକର୍ତ୍ତା ନୁହନ୍ତି, ସେ ସମଗ୍ର ବିଶ୍ୱର ଓ ସମଗ୍ର ସୃଷ୍ଟିର ସାର୍ବଭୌମ ପରମେଶ୍ୱର ଅଟନ୍ତି। ତେଣୁ କେବଳ ପରମେଶ୍ୱର ହିଁ ଭବିଷ୍ୟତ ବିଷୟରେ ପୂର୍ବରୁ କହିପାରନ୍ତି। ତେଣୁ ଆସୁ ଆମର ଆଶ୍ରୟ ଶୈଳ, ପବିତ୍ର ସ୍ଥାନ ଓ ଆମର ସୁରକ୍ଷାଦାତା ପରମେଶ୍ୱରଙ୍କର ପ୍ରଶଂସା କରୁ। ଆସୁ ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ କହନ୍ତି ତାହା ଦେଖିବା। ଯେଉଁ ପରମେଶ୍ୱର ଆମଠାରୁ ମହାନ ଅଟନ୍ତି, କେବଳ ସେହି ପରମେଶ୍ୱର ଆମକୁ ସାହାଯ୍ୟ କରିପାରିବେ। ମୂର୍ତ୍ତି ଗୁଡ଼ିକ ଯେତେ ବଡ଼ କିମ୍ବା ସୁନ୍ଦର ହେଲେ ମଧ୍ୟ ଏଗୁଡ଼ିକ କେବେ ହେଲେ ମନୁଷ୍ୟଠାରୁ ବଡ଼ ହୋଇପାରିବେ ନାହିଁ, କାରଣ ପ୍ରତିମା ଗୁଡ଼ିକର ଆକାର ଓ ଶରୀରର ଅଙ୍ଗଗୁଡ଼ିକ ମନୁଷ୍ୟ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଯେଉଁ ପରମେଶ୍ୱର ମୋତେ ନିର୍ମାଣ କଲେ, ସେହି ପରମେଶ୍ୱରଙ୍କ ପରିବର୍ତ୍ତେ ମନୁଷ୍ୟ ଦ୍ୱାରା ନିର୍ମିତ କୌଣସି ବସ୍ତୁ କିମ୍ବା ବିଷୟ ଉପରେ ମୁଁ ନିର୍ଭରଶୀଳ କିମ୍ବା ତାହାର ପଶ୍ଚାତଗମନ କରିଅଛି କି? ପ୍ରଭୁ ଆମମାନଙ୍କୁ ଏହି ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ସଦାପ୍ରଭୁ ପରମେଶ୍ୱର, ତୁମ୍ଭେ ମୋର ଶୈଳ ଓ ବଳ, ତୁମ୍ଭଠାରେ ନିର୍ଭର କରି ଜୀବନ କାଟିବା ପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।